ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବାଇପାସ୍ ରୋଡ଼ରେ ଥିବା ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମନ୍ଦିରର ପଛ ଗେଟ୍ ଭାଙ୍ଗି 3 ଜଣ ଦୁର୍ବୃତ୍ତ ମନ୍ଦିରରେ ପ୍ରବେଶ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
ନାହିଁ।
ମନ୍ଦିରର ଉପର ମହଲାରେ ଥିବା
ତା ଚାଲି ଜଣା ପଡୁଛି।
ସମସ୍ତ ସୁନା ଓ ରୂପା ଅଳଙ୍କାର ସମେତ ଦାନ ହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ସମସ୍ତ ଅର୍ଥକୁ ଲୁଟେରାମାନେ ନେଇଯାଇଛନ୍ତି।
ସେଟା ଖାଲି ଉପରକୁ ପିନ୍ଧିଛି। ଦେଖନ୍ତୁ, ତା ଗୋଡ଼ ଯାକ ଜଣା ପଡ଼ିଯାଉଛି ପୁରା ଅଣ୍ଡ୍ରା।
ଦୀର୍ଘ ବର୍ଷ ପୂର୍ବେ ଏହି ମନ୍ଦିରରୁ ଥରେ ଚୋରି ହୋଇଥିବା ବେଳେ ସୁରକ୍ଷାରେ ଢିଲା କାରଣରୁ ପୁଣି ଥରେ ଏଠାରୁ ଏବେ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ମନ୍ଦିର ପୂଜକ କବାଟ ଖୋଲି ଦେଖିଲେ ସମସ୍ତ ଜିନିଷ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ତାଙ୍କ ମନରେ ସନ୍ଦେହ ଉଠିଥିଲା ଏବଂ ସେ ଜାଣିବାକୁ ପାଇଥିଲେ ଯେ ମନ୍ଦିରରେ ଏକ ବଡ଼ ଧରଣର ଚୋରି ହୋଇଛି। ଏ ସମ୍ପର୍କରେ ସେ ପରିଚାଳନା କମିଟିକୁ ଜଣାଇବା ସହିତ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଅପରାହ୍ନ ସମୟରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ଡକାଇ ତଦନ୍ତକୁ ଜୋରଦାର କରିଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ବିଭିନ୍ନ ସନ୍ଦିଗ୍ଧ ସ୍ଥାନ ଉପରକୁ ତଦନ୍ତ କରି ସେଠାରେ ଛାନଭିନ କରି ଫେରିଥିବା ଜଣାପଡ଼ିଛି। ଲୁଟେରାମାନେ ରାତ୍ରି ସମୟରେ ନିଛାଟିଆ ରହୁଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ବର୍ତ୍ତମାନ ଟାର୍ଗେଟ କରୁଥିବାରୁ ପୋଲିସ ପାଇଁ ତାହା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଏ କୁକୁର ଯୋଉ ଏବେ ଭୁକୁଛି, ସେ କାଲି ଭୁକୁ ନଥିଲା।
ଆଜି ବହୁ ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ବେଳେ ମନ୍ଦିର ବନ୍ଦ ଥିବା କାରଣରୁ ସେମାନେ ନିରାଶ ହୋଇ ଫେରିଛନ୍ତି। ରାତ୍ରି ସମୟରେ ଶାନ୍ତ ନିରୋଳା ରହୁଥିବାରୁ ଚୋରମାନେ ବାରମ୍ବାର ଏରଦା ଅଞ୍ଚଳ ଉପରେ ନିଜର ଉପସ୍ଥିତି ଜାହିର କରିବାକୁ ଲାଗିଥିଲେ, ଯାହାଫଳରେ ଗତ କିଛି ଦିନ ହେବ ଲଗାତାର ଭାବରେ ଏହି ସ୍ଥାନରେ ଚୋରି ହେଉଥିବା ଅଭିଯୋଗ ହେଉଛି। ତେବେ ରାତିର ଘଟଣା ଦେଖିଲା ପରେ ଲୋକେ ଏକ ଅଗ୍ନିଶମ ମନ୍ଦିରରେ ବାବାଙ୍କ ରୀତିନୀତି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଜାଗା।
ମୁଁ ଭଲ ଗାଁକେ ଯୋଉ ଆମ ଏବେ କଂଗ୍ରେସ ବାବୁ ନାହାନ୍ତି।
ଶ୍ରୀକୃଷ୍ଣ ମହାପାତ୍ର, ଆମର ଯେଉଁ ଶିରିଡ଼ି ସାଇ ମନ୍ଦିର ବାଇପାସ୍ ରୋଡ଼ରେ ଅଛି, ତାର ପରିଚାଳନା ସଭ୍ୟ।
କ'ଣ ହେଇଛି ଆଜ୍ଞା? ଗତ ରାତିରେ କ'ଣ ମନ୍ଦିରରୁ ଚୋରି ହେଇଛି ବୋଲି ଶୁଣାଯାଉଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଗତ ରାତିରେ ଯେଉଁ ଚୋରି ହେଲା, ସକାଳୁ ଆମର ପୂଜାରୀ ଆସିଲେ 5ଟା ଅଧେରେ। ମନ୍ଦିର ଯେତେବେଳେ ଖୋଲିଛନ୍ତି, ତାଙ୍କେ ଦେଖିଲେ ଭିତରେ ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି ଚାରିଆଡ଼େ। ତା ଫଳରେ ସିଏ ଆମକୁ ଖବର ଦେଲେ, ଆମର ମ୍ୟାନେଜରକୁ। ଆମକୁ ଯେତେବେଳେ ଖବର ଦେଲେ, ଆମେ ଆସିଲୁ 6ଟା ବେଳେ।
6ଟା ବେଳେ ଆସି ଆମର ସିସିଟିଭିରେ ଦେଖିଲୁ, ରାତି ଘଣ୍ଟେ 4 ମିନିଟ୍ ସମୟରେ 3 ଜଣ ଆସିଛନ୍ତି। ତାହିଁରେ ଜଣେ 2 ଜଣ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଭେଷରେ ଆସିଛନ୍ତି। ଆସିକିରି ଆମର ସେପଟେ ପଛପଟ କବାଟର ତାଲା ଫାଲା ଭାଙ୍ଗିଛନ୍ତି, ସିଡ଼ି ଧରିକି ଆସିଛନ୍ତି, ସିଡ଼ି ପକେଇକି ଉପରକୁ ଯାଇଛନ୍ତି। ଉପରେ ବାବାଙ୍କର ଯାହା ବ୍ୟବହାର ହେଉଥିଲା ସବୁ ସାମାନ, ମାନେ ସୁନା ରୂପାଠୁ ଆରମ୍ଭ କରି ସେଠି କୌଣସି ଜିନିଷ ଆଉ ନାହିଁ। ମାନେ ବାବାଙ୍କର କିରୋଟି, ବଡ଼ କିରୋଟି ଥିଲା ଗୋଟେ, ସାନ କିରୋଟି 3ଟା, ରୂପା ଚଢ଼ୁଆ, ରୂପା ଥାଳିଆ, ଦୁଇପଟେ ସିଂହ ଥିଲେ, ଉପରର ଛତ୍ରୀ, ସବୁ ସାମାନ, ସୁନାର ଚେଇନ୍, ସୁନାର କାନଫୁଲ 2ଟା ଥିଲା ବାବାଙ୍କର, ଚିତା ଲଗାଉଥିଲେ ସୁନାର ଗୋଟେ, ସବୁ ସାମାନ ପ୍ଲସ୍ 2ଟା ହୁଣ୍ଡି ମଧ୍ୟ ଭାଙ୍ଗି ଦେଇଛନ୍ତି। ଯେଉଁ 2ଟା ହୁଣ୍ଡି କି ଆମର କାର୍ତ୍ତିକ ପୂର୍ଣ୍ଣମୀ ନୂଆ ବର୍ଷର ଯାହା ଆଦାୟ ହେଇଥିଲା ବାବାଙ୍କର ହୁଣ୍ଡିରେ ପଡ଼ିଥିଲା ସେ ଟଙ୍କା, ପ୍ଲସ୍ ଆମର ଅଫିସ୍ ରୁମ୍ରେ ମଧ୍ୟ 30,000 ଟଙ୍କା ରଖା ହେଇଥିଲା କ୍ୟାସ୍ ମଧ୍ୟ ସେଇଟା।
ହୁଣ୍ଡିରେ ପାଖାପାଖି କେତେ ଥିବ?
ହୁଣ୍ଡିରେ ପାଖାପାଖି 3 ଲକ୍ଷ ଟଙ୍କା ପ୍ରାୟ ଥିବ। ଆମର 2ଟା ବଡ଼ ବଡ଼ ପର୍ବର ଟଙ୍କା ଥିଲା, ସବୁ ଯାକ ତାଙ୍କେ ରାତିରେ ଆସିକି ନେଇଯାଇଛନ୍ତି।
ଏବେ ଯେଉଁ ସୁନା ଗହଣା ଯେତିକି ଚୋରି ହେଇଛି, ପ୍ରାୟ ତାର ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଭାବୁଛନ୍ତି?
ତାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ, 50 ଲକ୍ଷ ଟଙ୍କା ହେବ।
ପୂର୍ବରୁ ଥରେ ମଧ୍ୟ ଏ ମନ୍ଦିରରୁ ଚୋରି ହେଇଥିଲା, ଆଉ ସତର୍କତା ଦୃଷ୍ଟିରୁ କିଛି ସୁରକ୍ଷାକୁ ନେଇ କିଛି ସନ୍ଦେହ ରହୁଛି କି?
ନାଇଁ, ସନ୍ଦେହ ତ କାହା ଉପରେ ସେମିତି ନାହିଁ। ବହୁତ ଲୋକ ଆସନ୍ତି, ବାବାଙ୍କୁ ଦର୍ଶନ କରିକି ଯାଆନ୍ତି, ଲକ୍ଷ ଲକ୍ଷ ଲୋକ। ତା ଭିତରେ ଆମେ ତ ସେମିତି କାହାକୁ ନିର୍ଦ୍ଦିଷ୍ଟ ଭାବେ କହିପାରିବାନି ଯେ କେଉଁମାନେ ଆସିଛନ୍ତି, କେଉଁମାନେ ନେଇଛନ୍ତି, ଆମେ ସେମିତି କହିପାରିବୁନି।
ନାଇଁ, ପୂର୍ବରୁ ଥରେ ଚୋରି ହେଇଥିଲା, ଆପଣ ସୁରକ୍ଷାକୁ ନେଇକି କିଛି କମ୍ ରହିଲା କି ଯେ ଯେଉଁଥିପାଇଁ ପୁଣି ଥରେ ଚୋରି, ମାନେ ଆଉ ଥରେ?
ନା, ଆମେ ତ ଆମର ଲୋକ ବି ଥିଲେ, ସେମାନେ ଟିକେ ରାତିରେ ଇଏ କରିଦେଇଛନ୍ତି, ଶୋଇପଡ଼ିଥିଲେ।
ଆଚ୍ଛା, ଆପଣ ଏ ବିଷୟରେ ପୋଲିସକୁ, ଭଞ୍ଜନଗର ପୋଲିସକୁ ଅବଗତ କରେଇଲେ? ଭଞ୍ଜନଗର ପୋଲିସ କ'ଣ ପଦକ୍ଷେପ ନେଇଛି?
ନାଇଁ, ଆମେ ଯାଇକିରି ପ୍ରଥମରେ ସକାଳ 7ଟା ବେଳେ ପୋଲିସକୁ ଖବର ଦେଲୁ, ଓରାଲି ଭାବେ କହିଲୁ। କହିବା ପରେ ପୋଲିସ ଷ୍ଟାଫ୍ ଆସିଥିଲେ ତାଙ୍କର ସବୁ, ଆସିକି ଦେଖିଗଲେ। ଆମେ ଏଫଆଇଆର୍ ବି ଦେଲୁ। ଏଫଆଇଆର୍ ଦେଇକିରି ଆଇଆଇସିଙ୍କ କଥା ହେଲୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବିଷୟ ଜଣେଇଲୁ। ସିଏ ବି ଆଇଆଇସିଙ୍କ ପରାମର୍ଶ କରିକିରି ଆମର ଯେଉଁ ଡଗ୍ ସ୍କ୍ୱାଡ଼, ଯେଉଁଟାକି ଫରେନ୍ସିକ୍ ଟିମ୍ ଆସିବା ପାଇଁ ମଧ୍ୟ ମୋର ଉପସ୍ଥିତିରେ ସିଏ ବି ଫୋନ୍ କରିଥିଲେ। ଆଉ ସାର୍ ମାନେ ମଧ୍ୟ ଆସିଥିଲେ, ବହୁତ ଥର ଆସିଲେଣି। ଆମର ସବୁ ଜିନିଷ କେଉଁଠି କ'ଣ କେମିତି ଯାଇ ସେ ବି ଦେଖୁଛନ୍ତି ସେମାନେ ଆସିକିରି।
ବର୍ତ୍ତମାନ ମନ୍ଦିରର ପୂଜା ନୀତି ରୀତିକାନ୍ତି ସବୁ ବନ୍ଦ?
ନାଇଁ, ବାବାଙ୍କର ଆଜି ସକାଳର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ ଅଛି।
କିନ୍ତୁ ଭକ୍ତମାନଙ୍କ ପାଇଁ ବନ୍ଦ ଅଛି ମନ୍ଦିରଟି?
ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି।
ଏଇଟା କେତେ ଦିନ ବନ୍ଦ ରହିବ କ'ଣ?
ନାଇଁ, ପୋଲିସ ଆମର ଆସିକି ଆମକୁ କହିଲା ପରେ ତାର ଯେଉଁ ଫରେନ୍ସିକ୍ ଟିମ୍ ଆସିବେ କି ଡଗ୍ ସ୍କ୍ୱାଡ଼ ଆସିବେ, କ'ଣ ଆସିବେ, ତାଙ୍କ ଇନଭେଷ୍ଟିଗେସନ୍ ସରିଲା ପରେ ସେ ମନ୍ଦିର ଖୋଲିବା ପାଇଁ ପରାମର୍ଶ ଦେଲେ ହିଁ ଆମେ ମନ୍ଦିର ଖୋଲିବୁ।